ଦେବୁ ତୋ ପାଖକୁ ଆଶୀର୍ବାଦ ପାଇଁ ଆସିଛି, ତୁ ଏତେ ତଳକୁ ଖସି ଯାଇଛୁ, ଏମିତି ବ୍ୟବହାର କରୁଛୁ।
କଣ କରିବି? ସାପ ତ ମାନା, ସାପ ତ ମାନା, ସାପ ତ ମାନା। ଏ ଦି ଜଣଙ୍କୁ ଘରୁ ବାହାର କଲା ପରେ ବି କିଛି ନା କିଛି ବାହାନା କରି ଏ ଘର ଭିତରକୁ ପଶି ଯାଉଛନ୍ତି। ଏଇ, ଯଦି ତତେ ମୋ ପାଖରୁ ଆଶୀର୍ବାଦ ଦରକାର, ତାହେଲେ ଏମିତି ମିଳିବ ତତେ ଆଶୀର୍ବାଦ। କଣ ଦେଖୁଛୁ? ଦରକାର ନାହିଁ ଆଶୀର୍ବାଦ? ନେ ନେ ଆଶୀର୍ବାଦ।
ଭାଇ, ତୋର କିଛି କରିବା ଦରକାର ନାହିଁ, ତୁ ଏଠୁ ଯା।
ହଁ ଦେବୁ, ଏମିତି ଲୋକର ଆଶୀର୍ବାଦ ନେଲେ ତୋ ଜୀବନରେ କିଛି ବି ହବନି। ତୁ ତେଣୁ ଯା।
ଭାଇ, ଯିଏ ତୋତେ ଅନ୍ତରରୁ ଭଲ ପାଉନି, ତୁ ତା ଆଶୀର୍ବାଦ ନେଇ କରିବୁ କ'ଣ? ତୋର ଡେରି ହଉଛି, ତୁ ଯା।
ଦେବା, ଇରେ ତୋ ବୋଉକୁ ପରା ତୁ ବହୁତ ଭଲ ପାଉଥିଲୁ, ତାହେଲେ ଏଇ କଥାଟା ମାନିକିରି ଦେଖା ଦେଖାଉନୁ। ତାହେଲେ ମୁଁ ଜାଣିବି ତୋ ମନ ଭିତରେ ମୋ ପାଇଁ ବହୁତ ଭଲ ପାଇବା ଅଛି।
ଦେବୁ ନାଇଁ, ଦେବୁ ନାଇଁ।
ନାଇଁ ଭାଇ, ନାଇଁ।
ନାଇଁ ଭାଇ।
ଭାଇ, ନାଇଁ।
ଦେବୁ, ଦେବୁ, ମୋ କଥା ମାନ ଦେବୁ, ସେମିତି କରନି ଦେବୁ।
ଭାଇ ପ୍ଲିଜ, ଭାଉଜ, ଭାଉଜ, ତମେ ଭାଇକୁ ଅଟକାଅ।
ଏବେ ମୋତେ ତ ଆଶୀର୍ବାଦ ମିଳିଗଲା ନା ବୋଉ?
ଛାଡ଼ ତମେ, ଚାଲ ମୋ ସାଙ୍ଗରେ ଚାଲ, ତମର ସ୍କୁଲକୁ ଡେରି ହେଉଛି।